ଅରୁଣ ସାହୁର ଇସ୍ତଫା ଆମର ଦାବି।
ଜଗତସିଂହପୁର ଜିଲ୍ଲାର ନାଉଗାଁ ଥାନା ନାଉଗାଁ ହାଟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ମନ୍ତ୍ରୀ ଅରୁଣ ସାହୁଙ୍କର କୁଶପୁତ୍ତଳିକାକୁ ଦାହ କରାଯାଇଛି, ଯାହାକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସଂଯୋଜକ ଓ ସହ ସଂଯୋଜକଙ୍କ ନେତୃତ୍ୱରେ ଏହି କୁଶପୁତ୍ତଳିକା ଦାହ କରାଯାଇଥିଲା। କାହିଁକିନା ନୟାଗଡ଼ର ନାବାଳିକା ଶିଶୁ ପରୀର ମୃତ୍ୟୁକୁ ନେଇ ମନ୍ତ୍ରୀ ଅରୁଣ ସାହୁଙ୍କ ହାତ ଅଛି ବୋଲି ସେମାନେ ଅଭିଯୋଗ କରିଥିଲେ। ସେପଟେ ପୀଡ଼ିତାର ମୃତ୍ୟୁ ଆଜକୁ ବହୁଦିନ ବିତି ଯାଇଥିଲେ ମଧ୍ୟ ଦୋଷୀଙ୍କୁ ମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ କରିବା ସହ ବିଭିନ୍ନ ପ୍ରକାର ନାରାବାଜି ଦେଇ ସେମାନେ କୁଶପୁତ୍ତଳିକା ଦାହ କରିଥିଲେ।
ଦୀର୍ଘ 5 ମାସ ହେଇଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ସେ ଅଞ୍ଚଳର ସବୁଠାରୁ ଡାଇନାମିକ ଲିଡର ଭାବେ ଯେ ପରିଚିତ, ବର୍ତ୍ତମାନ ନିଜର ନାମ ପ୍ରଶଂସା ଅର୍ଜନ କରୁଛନ୍ତି ଅରୁଣ ସାହୁ, ନିଜେ ସେ ଜାଗାରେ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଅଛନ୍ତି। ଦୀର୍ଘ 5 ମାସ ବିତିଗଲାଣି, ଥରେ ଆଶ୍ୱାସନା ପାଇଁ ନିଜର ନିଜ ପରିବାରକୁ ଦେଖା କରିନାହାନ୍ତି। ତା ସହିତ ନିଜେ ନିଜର ଲୋକଙ୍କୁ ଏଜେଣ୍ଡା ଲଗାଇ ସେ ଜାଗାରେ ମାଡ଼ ମରାଉଛନ୍ତି। ଆଉ ଯୋଉମାନେ ରହିଲେ ଆମର ପୋଲିସ ଅଧିକାରୀମାନଙ୍କୁ କିଣି ନେଇଛନ୍ତି, କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ କିଣି ନେଇଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।